ଆକ୍ସନ ମୋଡ୍ରେ ଜଳେଶ୍ୱର ତହସିଲଦାର। ପଶ୍ଚିମବଙ୍ଗକୁ ବେଆଇନ ବାଲି ଚୋରାଚାଲାଣ ରୋକିବାକୁ ନିଆଯାଇଛି ବଡ଼ ପଦକ୍ଷେପ। ଗତକାଲି ବିଳମ୍ବିତ ରାତିରୁ 60 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି। ପଶ୍ଚିମବଙ୍ଗକୁ ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଏହି ଅଭିଯୋଗ ପରେ ଜଳେଶ୍ୱର ତହସିଲଦାର ସତ୍ଯଜିତ ମହାନ୍ତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହ ଗାଡ଼ିଗୁଡ଼ିକର ପରମିଟ୍ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ 50ରୁ ଅଧିକ ବାଲି ବୋଝେଇ ଡମ୍ଫର ଜବତ ହୋଇଛି। ଜବତ ହୋଇଥିବା ସମସ୍ତ ଗାଡ଼ି ଆରଟିଓକୁ ପଠାଯିବ ବୋଲି ଜଳେଶ୍ୱର ତହସିଲଦାର ସୂଚନା ଦେଇଛନ୍ତି। ଚଢ଼ାଉରେ ରାଜସ୍ୱ ବିଭାଗ ଅଧିକାରୀଙ୍କ ସମେତ ଜଳେଶ୍ୱର ଥାନା ପୋଲିସ ସାମିଲ ହୋଇଛନ୍ତି। ତେବେ କିଛି ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।